ସୁପ୍ରଭାତ ପିଲାମାନେ, କେମିତି ଅଛ ସମସ୍ତେ? ଭଲ ଅଛ ନା? ହଉ, ଖାଇକି ଆସିଛ ଆଜି ସବୁ? ହଁ, ଆଜି ଆମେ ତୁମ ଗଣିତ ମେଳା ପୁସ୍ତକର ତୃତୀୟ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ଚିତ୍ରରେ କଣ ଦେଖୁଛ? ହଁ, ଠିକ କହିଲ, ପକ୍ଷୀ ବସାରେ ଦୁଇଟି ପକ୍ଷୀ ଛୁଆ ଅଛନ୍ତି। ଆଉ କଣ ଦେଖୁଛ? ନା ମା ପକ୍ଷୀ ସେମାନଙ୍କ ପାଇଁ 5ଟି କୋଳି ଧରି ଆସିଛି। ତାହେଲେ ଚାଲ ଆଜି ଦେଖିବା ପକ୍ଷୀ ଛୁଆଙ୍କ କୋଳି ବଣ୍ଟା। ତାହେଲେ ପିଲାମାନେ ଦେଖ, ମା ପକ୍ଷୀ ତା ଛୁଆ ପକ୍ଷୀ ମାନଙ୍କୁ କିପରି ଭାବରେ କୋଳି ବାଣ୍ଟିଲା। ମା ପକ୍ଷୀ ଦୁଇ ଜଣ ଛୁଆ ପକ୍ଷୀଙ୍କୁ ଦୁଇଟି ଲେଖାଏଁ କୋଳି ଦେଲା। ଦୁଇ ଜଣ ଛୁଆ ପକ୍ଷୀଙ୍କୁ ଦୁଇଟି ଲେଖାଏଁ କୋଳି ବାଣ୍ଟି ସାରିଲା ପରେ ଆଉ ଗୋଟିଏ କୋଳି ବଳକା ରହିଲା। ତାହେଲେ ଚାଲ ପିଲାମାନେ, ସେଇ ଚିତ୍ର ଆଧାରିତ କିଛି ପ୍ରଶ୍ନ ଦିଆଯାଇଛି, ଆମେ ସେଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନ 1, ଚିତ୍ରରେ କେତୋଟି ପକ୍ଷୀ ଛୁଆ ଅଛନ୍ତି? ହଁ, ଠିକ କହିଲ, ଚିତ୍ରରେ ଦୁଇଟି ପକ୍ଷୀ ଛୁଆ ଅଛନ୍ତି। ପ୍ରଶ୍ନ 2, ମା ପକ୍ଷୀ କେତୋଟି କୋଳି ଆଣିଛି? ହଁ, ଭେରି ଗୁଡ, ମା ପକ୍ଷୀ 5ଟି କୋଳି ଆଣିଛି। ପ୍ରଶ୍ନ 3, ମା ପକ୍ଷୀ ପ୍ରତି ଛୁଆଙ୍କୁ କେତୋଟି କୋଳି ଦେଇଛି? ହଁ, ଭେରି ଗୁଡ, ମା ପକ୍ଷୀ ପ୍ରତି ଛୁଆଙ୍କୁ ଦୁଇଟି ଲେଖାଏଁ କୋଳି ଦେଇଛି। ତାହେଲେ ପ୍ରଶ୍ନ 4କୁ ଯିବା। ସବୁ ପକ୍ଷୀ ଛୁଆ ସମାନ ସଂଖ୍ୟକ କୋଳି ପାଇଲେ କି? ହଁ, ଠିକ କହିଲ, ସବୁ ପକ୍ଷୀ ଛୁଆ ସମାନ ସଂଖ୍ୟକ କୋଳି ପାଇଲେ। ହଉ, ପ୍ରଶ୍ନ 5, ତେବେ ଆଉ କେତୋଟି କୋଳି ରହିଲା? ହଁ, ତେବେ ଆଉ ଗୋଟିଏ କୋଳି ରହିଲା। ତାହେଲେ ପିଲାମାନେ, ଆମେ ଏଥିରୁ କଣ ଶିଖିଲେ? ସଂଖ୍ୟାକୁ ଯୋଡ଼ି ଯୋଡ଼ି କରି ସଜାଇଲେ ଯଦି ସମାନ ଭାବରେ ସଜା ହୋଇଯାଇ ଏକ ବଳକା ରହେ, ତେବେ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତାହେଲେ ଆମେ ଏବେ ପ୍ରଶ୍ନ 6କୁ ଯିବା। ନିମ୍ନରେ ଦିଆଯାଇଥିବା କୋଳି ଗୁଡ଼ିକୁ ଯୋଡ଼ି ଯୋଡ଼ି କଲା ପରେ ଆଉ କେତୋଟି କୋଳି ବଳି ପଡୁଛି? କହିଲ ଦେଖି, ଦେଖିକି କହିଲ, କେତେଟା କୋଳି ଆଉ ବଳି ପଡୁଛି? ହଁ, ଆଉ ଗୋଟିଏ କୋଳି ବଳି ପଡୁଛି। ପ୍ରଶ୍ନ 7, ତଳେ ଦିଆଯାଇଥିବା କୋଳି ଗୁଡ଼ିକୁ ମିଶାଇ ଲେଖ। 5ଟି କୋଳି ଯୁକ୍ତ 3ଟି କୋଳି, କହିଲ କେତୋଟି କୋଳି ହବ? ହଁ, 8ଟି କୋଳି। ଆଉ ଗୋଟିଏ ପ୍ରଶ୍ନ, 3ଟି କୋଳି ଯୁକ୍ତ 7ଟି କୋଳି, କହିଲ କେତୋଟି କୋଳି ହବ? ହଁ, ଭେରି ଗୁଡ, 10ଟି କୋଳି। ତାହେଲେ ପିଲାମାନେ, ଏଥିରୁ ଆମେ କଣ ଜାଣିଲେ? ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଗୋଟିଏ ଯୁଗ୍ମ ସଂଖ୍ୟା ହୋଇଥାଏ। ପିଲାମାନେ, ଆମେ ପକ୍ଷୀ ଛୁଆଙ୍କ କୋଳି ବଣ୍ଟା ତ ଦେଖିଲେ, ଏବେ ଆମେ ଗୋଟିଏ ନୂଆ ଖେଳ ଖେଳିବା। ଖେଳର ନାଁଟି କଣ? ଟୋକେଇ ଭିତରେ ସେଓ। ଟୋକେଇରେ ଥିବା ସେଓକୁ ଗଣିବା ଏବଂ ଜାଣିବା ତାହା ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ଦେଖ ପିଲାମାନେ, ରିତୁ ଟୋକେଇରୁ 7ଟି ସେଓ ବାହାର କଲା। ହଁ, କେତୋଟି ସେଓ ବାହାର କଲା? 7ଟି ସେଓ। 1, 2, 3, 4, 5, 6, 7। ରିତୁ ଏବେ ଟୋକେଇରୁ 7ଟି ସେଓ ବାହାର କଲା।
ବର୍ତ୍ତମାନ ଦେଖ ପିଲାମାନେ, ରିତୁ ଆଣିଥିବା 7ଟି ସେଓକୁ ଯୋଡ଼ା ଯୋଡ଼ା କରି ସଜେଇକି ରଖୁଛି। ଦେଖିଲ ଟିକେ କେତେ ଯୋଡ଼ା ସେଓ ହେଲା? ରୀତା କହିଲୁ ମା, କେତେ ଯୋଡ଼ା ହେଲା? 3 ଯୋଡ଼ା ନାଇଁ କି? ଭେରି ଗୁଡ, 3 ଯୋଡ଼ା ସେଓ ହେଲା। 3 ଯୋଡ଼ା ସେଓ ସଜେଇକି ରଖିଲା ପରେ ଆଉ କେତୋଟି ସେଓ ବଳକା ରହିଲା? ଭେରି ଗୁଡ, ଆଉ ଗୋଟିଏ ମାତ୍ର ସେଓ ବଳକା ରହିଲା। ତାହେଲେ ଏବେ ଆମେ କଣ ଜାଣିଲେ ଯେ 7 ହେଉଛି ଏକ ଅଯୁଗ୍ମ ସଂଖ୍ୟା।
ପିଲାମାନେ, ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି। ତେବେ ଚାଲ ଆମେ ସେଇ ପ୍ରଶ୍ନ ଗୁଡ଼ିକୁ ଏବେ ଆଲୋଚନା କରିବା। ତୁମେମାନେ ଦେଖିପାରୁଥିବ ପ୍ରତ୍ୟେକ ଧାଡ଼ିରେ କିଛି ସେଓ ରହିଛି। ପ୍ରତ୍ୟେକ ଧାଡ଼ିରେ ଥିବା ସେଓ ଫଳ ଗୁଡ଼ିକୁ ଗଣ ଏବଂ ଯୋଡ଼ା ଯୋଡ଼ା କରି ଗୋଲ ବୁଲାଅ। କହିଲୁ ରୀତା, ପ୍ରଥମ ଧାଡ଼ିରେ କେତୋଟି ସେଓ ଅଛି?
3ଟି ସେଉ ଦିଦି।
ଭେରି ଗୁଡ, ପ୍ରଥମ ଧାଡ଼ିରେ 3ଟି ସେଓ ଅଛି। କହିଲୁ ବିକାଶ, ଦ୍ୱିତୀୟ ଧାଡ଼ିରେ କେତୋଟି ସେଓ ଅଛି?
5ଟି ସେଓ ଦିଦି।
ୱାଓ, ବହୁତ ବଢିଆ। ଦ୍ୱିତୀୟ ଧାଡ଼ିରେ 5ଟି ସେଓ ଅଛି। କହିଲୁ କବିତା, ତୃତୀୟ ଧାଡ଼ିରେ କେତୋଟି ସେଓ ଅଛି?
7ଟି ସେଓ ଦିଦି।
ଠିକ କହିଲୁ, ତୃତୀୟ ଧାଡ଼ିରେ 7ଟି ସେଓ ଅଛି। କହିଲୁ ରୁନା, ଚତୁର୍ଥ ଧାଡ଼ିରେ କେତୋଟି ସେଓ ଅଛି?
9ଟି ସେଓ ଦିଦି।
ଭେରି ଗୁଡ, ଚତୁର୍ଥ ଧାଡ଼ିରେ 9ଟି ସେଓ ଅଛି। ଏବେ କହିଲୁ ଲୀନା, ପ୍ରଥମ ଧାଡ଼ିରେ କେତେ ଯୋଡ଼ା ସେଓ ଅଛି?
1 ଯୋଡ଼ା ଦିଦି।
ଭେରି ଗୁଡ, ପ୍ରଥମ ଧାଡ଼ିରେ 1 ଯୋଡ଼ା ସେଓ ଅଛି। ସଞ୍ଜୟ, ତୁ ଏବେ କହିଲୁ, ଦ୍ୱିତୀୟ ଧାଡ଼ିରେ କେତେ ଯୋଡ଼ା ସେଓ ଅଛି?
2 ଯୋଡ଼ା ସେଓ ଦିଦି।
ଭେରି ଗୁଡ। ରୂପା, ତୁ ଏବେ କହିଲୁ, ତୃତୀୟ ଧାଡ଼ିରେ କେତେ ଯୋଡ଼ା ସେଓ ଅଛି?
3 ଯୋଡ଼ା ସେଓ ଦିଦି।
ବହୁତ ବଢିଆ। ରବି, ତୁ ଏବେ କହିଲୁ, ଚତୁର୍ଥ ଧାଡ଼ିରେ କେତେ ଯୋଡ଼ା ସେଓ ଅଛି?
4 ଯୋଡ଼ା ଦିଦି।
ଭେରି ଗୁଡ। ଏବେ କହିଲୁ ଇପ୍ସା, ପ୍ରଥମ ଧାଡ଼ିରେ କେତୋଟି ସେଓ ବଳି ରହିଲା?
ଗୋଟିଏ ସେଓ ବଳିଲା ଦିଦି।
ଭେରି ଗୁଡ, ପ୍ରଥମ ଧାଡ଼ିରେ ଗୋଟିଏ ସେଓ ବଳି ରହିଲା। ମିକି, ତୁ କହିଲୁ, ଦ୍ୱିତୀୟ ଧାଡ଼ିରେ କେତୋଟି ସେଓ ବଳି ରହିଲା?
ଗୋଟେ ସେଓ ବଳିଲା ଦିଦି।
ତେବେ ସାଇ, ତୁ କହିଲୁ, ତୃତୀୟ ଧାଡ଼ିରେ କେତୋଟି ସେଓ ବଳି ରହିଲା?
ଗୋଟିଏ ସେଓ ବଳିଲା ଦିଦି।
ଭେରି ଗୁଡ, ତୃତୀୟ ଧାଡ଼ିରେ ମଧ୍ୟ ଗୋଟିଏ ସେଓ ବଳି ରହିଲା। ଏବେ ତୁ କହ ଶିବାନୀ, ଚତୁର୍ଥ ଧାଡ଼ିରେ କେତୋଟି ସେଓ ବଳି ରହିଲା?
ଗୋଟିଏ ସେଓ ବଳିଲା ଦିଦି।
ଭେରି ଗୁଡ, ଚତୁର୍ଥ ଧାଡ଼ିରେ ମଧ୍ୟ ଗୋଟିଏ ସେଓ ବଳି ରହିଲା। ତେବେ ଆମେ ଦେଖିଲେ ପ୍ରତ୍ୟେକ ଧାଡ଼ିରେ ଗୋଟିଏ ଲେଖାଏଁ ସେଓ ବଳି ରହୁଛି। ପିଲାମାନେ, ଏଥିରୁ ଆମେ କଣ ଜାଣିଲେ? ସଂଖ୍ୟାକୁ ଯୋଡ଼ି ଯୋଡ଼ି କରି ସଜାଇଲେ ଯଦି ସମାନ ଭାବରେ ସଜା ହୋଇଯାଇ ଏକ ବଳକା ରହେ, ତେବେ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ପିଲାମାନେ, ଏଇ ଚିତ୍ରରେ କିଏ କିଏ ଅଛନ୍ତି? ହଁ, ବେଙ୍ଗ ଆଉ ସାପ। ତେବେ ଚାଲ ପିଲାମାନେ, ଆମେ ଏବେ ଆଉ ଗୋଟିଏ ନୂଆ ଖେଳ ଖେଳିବା। ଖେଳର ନାଁଟି ହେଲା ସାପ ଖାଇବ ବେଙ୍ଗୁଲି। ପିଲାମାନେ, ତୁମେ ଏଇ ଚିତ୍ରରେ କଣ ଦେଖୁଛ? ହଁ, ଜଙ୍ଗଲର ଦୃଶ୍ୟ। ତ ଜଙ୍ଗଲରେ ଆଉ କଣ କଣ ଦେଖୁଛ? ଭେରି ଗୁଡ, ଗଛ, ପର୍ବତ, ସାପ, ପଥର, ବେଙ୍ଗ ନା? ହଁ। ତେବେ ସାପ କଣ ଖାଏ କହିଲ? ହଁ, ଠିକ କହିଲ, ସାପ ମୂଷା ଖାଏ, ସାପ ବେଙ୍ଗ ବି ଖାଏ ନା? ତେବେ ଚାଲ ଆମେ ଦେଖିବା ସାପ କେଉଁ କେଉଁ ସଂଖ୍ୟାର ବେଙ୍ଗକୁ ଖାଉଛି। କହିଲ ଦେଖି, ସାପ ପ୍ରଥମେ କେଉଁ ସଂଖ୍ୟାର ବେଙ୍ଗକୁ ଖାଇଲା? ଭେରି ଗୁଡ, ସାପ ପ୍ରଥମେ 15 ସଂଖ୍ୟାର ବେଙ୍ଗକୁ ଖାଇଲା। ତେବେ କୁହ, ସାପ ଦ୍ୱିତୀୟରେ କେଉଁ ସଂଖ୍ୟାର ବେଙ୍ଗକୁ ଖାଇଲା? ଭେରି ଗୁଡ, ସାପ 11 ସଂଖ୍ୟାର ବେଙ୍ଗକୁ ଖାଇଲା। ଏବେ କୁହ, ତୃତୀୟରେ ସାପ କେଉଁ ସଂଖ୍ୟାର ବେଙ୍ଗକୁ ଖାଇଲା? ଭେରି ଗୁଡ, ସଂଖ୍ୟା 7। ଚତୁର୍ଥରେ ସାପ କେଉଁ ସଂଖ୍ୟାର ବେଙ୍ଗକୁ ଖାଇଲା? ବହୁତ ବଢିଆ, ସଂଖ୍ୟା 5। ତେବେ କୁହ, ପଞ୍ଚମରେ ସାପ କେଉଁ ସଂଖ୍ୟାର ବେଙ୍ଗକୁ ଖାଇଲା? ଭେରି ଗୁଡ, ସଂଖ୍ୟା 3। ତେବେ କୁହ ପିଲାମାନେ, ଶେଷରେ ସାପଟି କେଉଁ ସଂଖ୍ୟାର ବେଙ୍ଗକୁ ଖାଇଲା? ଭେରି ଗୁଡ, ସଂଖ୍ୟା 21। କହିଲୁ ପିଙ୍କି, ଏଇ ସାପ ବେଙ୍ଗ ଖେଳରୁ ଆମେ କଣ ଜାଣିଲେ? ହଁ, ଠିକ କହିଲୁ, ସାପ ଖାଇଥିବା ବେଙ୍ଗ ଗୁଡ଼ିକ ଅଯୁଗ୍ମ ସଂଖ୍ୟା। ପିଲାମାନେ, ଆଜି ଆମେ ଅଯୁଗ୍ମ ସଂଖ୍ୟା ବିଷୟରେ ଆଲୋଚନା କଲେ। ତେବେ ଚାଲ ଆଜି ଆଉ କିଛି ପ୍ରଶ୍ନ ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଉଦାହରଣକୁ ଦେଖି ସାରଣୀଟିକୁ ପୂରଣ କର। ପିଲାମାନେ, ତୁମେ ଦେଖୁଛ ଗୋଟିଏ ସଂଖ୍ୟା ସାରଣୀ ଦିଆଯାଇଛି। ସଂଖ୍ୟା ସାରଣୀ ମଧ୍ୟରେ କିଛି ସଂଖ୍ୟା ଦିଆଯାଇଛି। ସେହି ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟା ଲେଖିବା ଏବଂ ତାହା ଅଯୁଗ୍ମ କି ନାହିଁ ଦର୍ଶାଇବା। ଉଦାହରଣ ସ୍ୱରୂପ, 10ର ପରବର୍ତ୍ତୀ ସଂଖ୍ୟା 11। ଏହା ଅଯୁଗ୍ମ କି ନା? ହଁ, 11 ସଂଖ୍ୟାଟି ଅଯୁଗ୍ମ। ସେହିପରି 3, 3ର ପରବର୍ତ୍ତୀ ସଂଖ୍ୟା 4। 4 ଅଯୁଗ୍ମ କି ନାହିଁ? ନା, 4 ସଂଖ୍ୟାଟି ଅଯୁଗ୍ମ ନୁହଁ। ପିଙ୍କି କହିଲୁ, 6ର ପରବର୍ତ୍ତୀ ସଂଖ୍ୟା କେତେ?
7 ଦିଦି।
ଭେରି ଗୁଡ। 6ର ପରବର୍ତ୍ତୀ ସଂଖ୍ୟା 7। 7 ସଂଖ୍ୟାଟି ଅଯୁଗ୍ମ କି ନାହିଁ?
ହଁ ଦିଦି, ଅଯୁଗ୍ମ।
ହଁ, ଭେରି ଗୁଡ। 7 ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। ଏବେ ତୁ କହିଲୁ ସଲୋନୀ, 13ର ପରବର୍ତ୍ତୀ ସଂଖ୍ୟା କେତେ?
14 ଦିଦି।
ହଁ, ଠିକ କହିଲୁ। 13ର ପରବର୍ତ୍ତୀ ସଂଖ୍ୟା 14। ତାହେଲେ ଏବେ କହ, 14 ସଂଖ୍ୟାଟି ଅଯୁଗ୍ମ କି ନାହିଁ?
ନା ଦିଦି, ଅଯୁଗ୍ମ ନୁହେଁ।
ହଁ, ଠିକ କହିଲୁ। 14 ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ନୁହଁ। ପୂଜା, କହିଲୁ, 18ର ପରବର୍ତ୍ତୀ ସଂଖ୍ୟା କେତେ?
19 ଦିଦି।
ହଁ, ଭେରି ଗୁଡ। 18ର ପରବର୍ତ୍ତୀ ସଂଖ୍ୟା 19। ତେବେ କହ, 19 ସଂଖ୍ୟାଟି ଅଯୁଗ୍ମ କି ନାହିଁ?
ହଁ ଦିଦି, ଅଯୁଗ୍ମ।
ହଁ, ଠିକ କହିଲୁ। 19 ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। 4ର ପରବର୍ତ୍ତୀ ସଂଖ୍ୟାଟି କେତେ? ତୁ କହ ରେଶମା।
5 ଦିଦି।
ଭେରି ଗୁଡ। 4ର ପରବର୍ତ୍ତୀ ସଂଖ୍ୟା 5। ତାହେଲେ ଏବେ କହ, 5 ସଂଖ୍ୟାଟି ଅଯୁଗ୍ମ କି ନାହିଁ?
ହଁ ଦିଦି, ଅଯୁଗ୍ମ।
ହଁ, 5 ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। ଆଲିସା, ଏବେ ତୁ କହ, 11ର ପରବର୍ତ୍ତୀ ସଂଖ୍ୟା କେତେ?
12 ଦିଦି।
ହଁ, ଠିକ କହିଲୁ। 11ର ପରବର୍ତ୍ତୀ ସଂଖ୍ୟା 12। ତାହେଲେ ଏବେ କହ, 12 ସଂଖ୍ୟାଟି ଅଯୁଗ୍ମ କି ନାହିଁ?
ନା ଦିଦି, ଅଯୁଗ୍ମ ନୁହେଁ।
ଭେରି ଗୁଡ। 12 ସଂଖ୍ୟାଟି ଅଯୁଗ୍ମ ନୁହେଁ। କରିସ୍ମା, ଏବେ ତୁ କହିଲୁ, 9ର ପରବର୍ତ୍ତୀ ସଂଖ୍ୟା କେତେ?
10 ଦିଦି।
ଭେରି ଗୁଡ। 9ର ପରବର୍ତ୍ତୀ ସଂଖ୍ୟା 10। ତେବେ କହ, 10 ସଂଖ୍ୟାଟି ଅଯୁଗ୍ମ କି ନାହିଁ?
ନା ଦିଦି, ଅଯୁଗ୍ମ ନୁହଁ।
ହଁ, 10 ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ନୁହଁ। ପିଲାମାନେ, ଆଜି ଆମେ ଅଯୁଗ୍ମ ସଂଖ୍ୟା ବିଷୟରେ ବହୁତ ସୁନ୍ଦର ସୁନ୍ଦର କଥା ଜାଣିଲେ। ତେବେ ଚାଲ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଶ୍ନ 2, ଶୂନ୍ୟ ସ୍ଥାନ ପୂରଣ କର। ପିଙ୍କି, କହିଲୁ, ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି କେତେ?
1 ଦିଦି।
ଭେରି ଗୁଡ। ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି 1। ଦୁଇଟି ଅଯୁଗ୍ମ ସଂଖ୍ୟାର ମିଶାଣ ଫଳ ସର୍ବଦା ଏକ କି ପ୍ରକାର ସଂଖ୍ୟା ହୁଏ? ତୁ କହିଲୁ ମିକି।
ଯୁଗ୍ମ ସଂଖ୍ୟା ଦିଦି।
ଭେରି ଗୁଡ। ଦୁଇଟି ଅଯୁଗ୍ମ ସଂଖ୍ୟାର ମିଶାଣ ଫଳ ସର୍ବଦା ଏକ ଯୁଗ୍ମ ସଂଖ୍ୟା ହୁଏ। ଲିଜା, ତୁ କହିଲୁ, 15ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟାଟି କେତେ?
17 ଦିଦି।
ଭେରି ଗୁଡ। 17 ସଂଖ୍ୟାଟି ହେଲା 15ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା। ପ୍ରିୟା, ଏବେ ତୁ କହିଲୁ, 11 ଓ 15 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟାଟି କେତେ?
13 ଦିଦି।
ବହୁତ ବଢିଆ। 11 ଓ 15 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟାଟି 13। ପିଲାମାନେ, ଆଜି ଆମେ ଅଯୁଗ୍ମ ସଂଖ୍ୟା ବିଷୟରେ ବହୁତ କଥା ଜାଣିଲେ। ଜାଣିଲେ କି ନାହିଁ? ହଁ। ତୁମମାନଙ୍କୁ ରଙ୍ଗ ଦେବାକୁ ଭଲ ଲାଗେ? ହଁ, ମୁଁ ଜାଣିଲି। ହଉ, ତେବେ ଚାଲ ଆଜି ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟକୁ ଯିବା। ପ୍ରଶ୍ନ 3, କୋଠରୀ ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ରଙ୍ଗ ଦିଅ। ତେବେ ତାହେଲେ ଉତ୍ତର ଗୁଡ଼ିକ ମିଳିଯାଇଛି ପିଲାମାନେ, ଚାଲ ଦେଖିବା। ସଂଖ୍ୟା 5, 9, 15, 23, 35, 7, 17, 13, 3, 19, 11, 31, 25 ଏବଂ 29। ତେବେ ପିଲାମାନେ, ଆଜି ଆମେ ଅଯୁଗ୍ମ ସଂଖ୍ୟା ବିଷୟରେ ବହୁତ କଥା ଜାଣିଲେ। ତେବେ ତମମାନଙ୍କୁ ମୁଁ ଗୋଟିଏ ପ୍ରକଳ୍ପ କାର୍ଯ୍ୟ ଦେଇଛି, ତୁମେମାନେ ତାକୁ ଘରେ କରିକି ଆଣିଥିବ। ପିଲାମାନେ, ତୁମେ ଆଜିର ବିଷୟଟି ବୁଝିପାରିଲ ନା? କିପରି ଲାଗିଲା ତୁମକୁ ଆଜିର ବିଷୟଟି? ଭଲ ଲାଗିଲା ନା? ହଉ, ଠିକ ଅଛି। ମୁଁ ତୁମମାନଙ୍କୁ ଯେଉଁ ପ୍ରକଳ୍ପ କାର୍ଯ୍ୟ ଦେଇଛି, ତୁମେମାନେ ତାକୁ ଘରେ କରିକି ଆଣିଥିବ। ଆମେ ତାକୁ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,